ନମସ୍କାର ଶ୍ରୋତା ବନ୍ଧୁ।
ନମସ୍କାର।
ନମସ୍କାର ମୋର ଓଡ଼ିଶାବାସୀ। ଆଜି ଆମର ସୋନପୁର ଜିଲ୍ଲା ତରଭା ବ୍ଲକରେ ଆମର କଲାକାର ମାନଙ୍କର ସମସ୍ତଙ୍କର ଭେଟ ଥିଲା।
ସମ୍ମିଳନୀ ଥିଲା।
ଯେନ୍ଟାକି ସମ୍ମିଳନୀ ଥିଲା। ଆମର BDO, collector, MLA ସମସ୍ତେ ଥିଲେ। ଆଉ ସବୁ କଳାକାରମାନକେ ଆମର ବ୍ଲକରେ କେତେଟା କଳାକାର ଅଛନ୍ ଆଉ କେତେଟା ଗାଁରେ କେତେଟା କଳାକାର ବାହାରୁଛନ୍, ସେ ବିଷୟରେ ସବୁ କଥାବାର୍ତ୍ତା ହେଇଥିଲେ। ଆଉ ଯିଏ ଯେନ୍ ଗୀତ ବି ଜାଣିଛନ୍, ସବୁ ପରିବେଷଣ କରିଥିଲେ। ଆଉ ଆମେ ଗଣେଶ ବାବୁ ପଞ୍ଚା ଢୁଲିଆ, ଯିଏକି ଗଣେଶ ଢୁଲିଆ, ଆର୍ ମୁଇଁ ଦଣ୍ଡଜ୍ଞାନୀ ଚାଣ୍ଡାଲ ନାଗ, ଆଉ ଆମର ଚନ୍ଦନପାଲି ମିଲୁ କୃଷ୍ଣ, ଆଜି ଆମେ ଆମର୍ ଫୁଟବଲ ପଡ଼ିଆରେ ଏଇଟା ଆମେ ଗୋଟେ ୟୁଟ୍ୟୁବ୍ ଭାଇରାଲ୍ କରବାକେ। ଆମକୁ ଚିହ୍ନିକରି ନିଶ୍ଚୟ କମେଣ୍ଟ କରିବେ, ନିଶ୍ଚୟ ସେୟାର କରିବେ। ନମସ୍କାର। ଠିକ୍ ଅଛି ଆଜ୍ଞା। ଆଉ ଆମର୍ ପାଶେ ଅଛନ୍, ମୋର୍ ପାଶେ ଯିଏକି ଶ୍ରୀ ଲକ୍ଷ୍ମୀର ପଞ୍ଚା ଢୁଲିଆ କୟାପଦରର, ଆଉ ତାଙ୍କର ପାଖେ ଆମର ଗଣେଶ ବାବୁ, ଗଣେଶ ଢୁଲିଆ ଅଛନ୍। ଆଉ ସେ ଗଣେଶ ଢୁଲିଆ କିଛି କହିବାର୍ ଲାଗି ତାହାକୁ ଅନୁରୋଧ କରୁଛି।
ଠିକ୍ ଅଛି।
ଦୁଇ ଚାରି ପଦ କହିବାକୁ ଭଲ ଲାଗ୍ବା।
ଆଜ୍ଞା ନମସ୍କାର। ଆଉ ଆପଣମାନେ ଖୁସିରେ ଥିବେ ବୋଲି ମୋର ବହୁତ ଆଶା। ଆମେ ତ ବହୁତ ବଢ଼ିଆ ଅଛୁ। ଆଜି ଆମର ବ୍ଲକ ସ୍ତରୀୟ କଳା ସମ୍ମିଳନୀ ଥିଲା, କଳାକାର ସମ୍ମିଳନୀ। ଆଉ ଆଜି ତରଭାର ଏଇଟା ଭେଟ ପଡ଼ିଛୁ। ମୋର ଭଞ୍ଜା ଯିଏକି ପଞ୍ଚା ଢୁଲିଆ ଲକ୍ଷ୍ମୀଶ୍ରୀ ଟୁକେଲ ଦଣ୍ଡର, ତ ଆପଣମାନେ ସମସ୍ତେ ଜାଣିଥିବେ, ଡବଲ ହିଟ୍ ଡାୟଲଗ ବୋଲେ ତାଙ୍କର ପୁରା ଅରିଜିନାଲ ଫେମସ୍ ହେ। ଆଉ ଯିଏକି ଦଣ୍ଡଜ୍ଞାନୀ ଉପାଧି ପାଇଛନ୍ ଆମର ଚାଣ୍ଡାଲ ଡାକ, ସେ ହଉଛନ୍ ମୋର ମାନ୍ୟରେ ବଡ଼ସଲା। ଆର୍ ମୋର ଭାଇ ଯିଏକି ଆମର ପୁରା ଅତି ପ୍ରିୟ, ମୋର ପୁରା ବ୍ଲଡ଼ ବୋଲେ ଚଲବା, ଯିଏକି ମିଲୁ କୃଷ୍ଣ।
କୃଷ୍ଣ।
ଆଉ ସେଥିର୍ ଭିତରୁ ମୁଇଁ ଆମର ଚାଣ୍ଡାଲ ଆଜ୍ଞାକୁ ଟିକେ ଅନୁରୋଧ କରମି, ସେ କିଛି ଦୁଇ ପଦ ଗାଇକି ଶୁଣାଲେ ଆମର ଅଡ଼ିଏନ୍ସ ବହୁତ ଖୁସି ହେବେ।
ଠିକ୍ ଅଛେ, ଯେହେତୁ ଆମର୍ ଗଣେଶ ବାବୁ କହିଲେ, ଆର୍ ନିଶ୍ଚୟ ଗୋଟେ ଗୀତଟେ ଶୁଣାବେ।
Sure, sure.
ଇ କଲି ଯୁଗେ କାଁ ହେଲା ଯେ ବିଭିନ୍ନ ପ୍ରକାର
ସମସ୍ୟା ବଢ଼ି ଚାଲିଛି।
ସମସ୍ୟା ବଢ଼ି ଚାଲିଛି। ଯେନ୍ଟାକି ମହାପାପ କରୁଛନ୍। ସେଥିର୍ ଲାଗି ଭୀମ ଭୋଇ ସନ୍ଥ କବି ଗୋଟେ ପଦଟେ ଲେଖିଛନ୍। ଆମ୍ବଉଲ ଧଇଲା କଷି, ଆମ୍ ପାଚି ଗଲେ ଯିବାରେ ଖସି। ଆମ୍ବଉଲ ଧଇଲା କଷି, ଆମ୍ ପାଚି ଗଲେ ଯିବାରେ ଖସି।
क्या बात!
ଇ କଲି ଯୁଗର ମାୟା ଜାଲେ ଯାଇଛୁ ତୁଇ ଫସି ରେ, ତୋର ବେକେ ଲାଗିଛେ ଫାଶୀ।
ବାह ବାह ବାह!
ସତରେ ମୂଢ଼, ବେକେ ଲାଗିଛେ ଫାଶୀ। ଗଣେଶ।
ହଁ।
ସେ ଫାଶୀକେ କେନ୍ତା କରବୁ?
କେନ୍ତା କର୍ମା? ଟିକେ ଟାଇଟ୍ କରିଦେମା।
ସେ ଫାଶୀକେ କିଏ ଘିଚବା ଜାନିଛୁ କାଁ?
ହଁ, କିଏ ଘିଚବା?
ଆର୍ ସେ ଫାଶୀକେ ଘିଚି ଦେଲେ, ସେ ଫାଶୀକେ ଘିଚି ଦେଲେ, ସେ ଫାଶୀକେ ଘିଚି ଦେଲେ, ସେ ଫାଶୀକେ ଘିଚି ଦେଲେ।
ଆଚ୍ଛା।
କେନ୍ତା କରବ ଯାସ, ଟିକେ ଟୁଣା ଠେଲେ ଟିକେ।
ହଁ।
କହିବେ ଆଜ୍ଞା।
ଏ ଆରୁ ନାଇଁ ପାରୁ ଖାସି ରେ, ତୋର ବେକେ ଲାଗିଛେ ଫାଶୀ। ସତରେ ମୂଢ଼, ବେକେ ଲାଗିଛେ ଫାଶୀ। ସତରେ ମୂଢ଼, ବେକେ ଲାଗିଛେ ଫାଶୀ।
ଟପ୍ ଟପ୍।
ଏ ଆମ୍ବୁଲ ଧଇଲା କଷି, ଆମ୍ ପାଚି ଗଲେ ଯିବାରେ ଖସି। ଇ କଲି ଯୁଗର ମାୟା ଜାଲେ ଯାଇଛୁ ତୁଇ ଫସି ରେ, ତୋର ବେକେ ଲାଗିଛେ ଫାଶୀ। ସତରେ ମୂଢ଼, ବେକେ ଲାଗିଛେ ଫାଶୀ। ସତରେ ମୂଢ଼, ବେକେ ଲାଗିଛେ ଫାଶୀ। ଗଣେଶ।
ହଁ।
କାଁ ହେଲା ଯେ ବେକେ ଲାଗବା ଫାଶୀ?
କାଁ ହେଲା ଯେ ଲାଗବା କହ।
ଏ ପାଇଛୁ ରେ ମୂଢ଼ ମନ ଦୁର୍ଲଭ ଜୀବନ।
क्या बात!
ଏ ମୁଇଁ ବୋଲି ଗର୍ବ କଲୁ ସାରା ରାତି ସବୁଦିନ। ପାଇଛୁ ରେ ମୂଢ଼ ମନ ଦୁର୍ଲଭ ଜୀବନ। ମୁଇଁ ବୋଲି ଗର୍ବ କଲୁ ସାରା ରାତି ସବୁଦିନ। ଇ ଗର୍ବ କରବା ଲାଗି ଦିନେ କେନ୍ତା ହେବା?
ହେ ରାବଣ ଭଲିଆ ହେବା।
ସଖା।
ହଁ।
ଆର୍ କେତେବେଲେ ଯମ ରାଜା ଘିଚି ଦେବା ଫାଶୀରେ, ତୋର ବେକେ ଲାଗିଛେ ଫାଶୀ। ସତରେ ମୂଢ଼, ବେକେ ଲାଗିଛେ ଫାଶୀ। ସତରେ ମୂଢ଼, ବେକେ ଲାଗିଛେ ଫାଶୀ। ଇ ମୁଇଁ ବୋଲି ଗରବ କଲା ରାଜା ଦୁର୍ଯ୍ୟୋଧନ। ଏ ମୁଇଁ ମୁଇଁ ବୋଲୁଥିଲା ପାତାଲେ ବଲି ରାଜନ। ମୁଇଁ ବୋଲି ଗରବ କଲା ରାଜା ଦୁର୍ଯ୍ୟୋଧନ।
ଆର୍ ମୁଇଁ ମୁଇଁ ବୋଲୁଥିଲା ସାକ୍ଷାତେ ବଲି ରାଜନ। ଆର୍ ଚାଣ୍ଡାଲ ବୋଲେ ବାମନ ରୂପେ, ଆର୍ ଚାଣ୍ଡାଲ ବୋଲେ ବାମନ ରୂପେ ତଲକେ ଦେଲେ ଚାପିରେ, ତୋର ବେକେ ଲାଗିଛେ ଫାଶୀ। ସତରେ ମୁଡ଼ ବେକେ ଲାଗିଛେ ଫାଶୀ, ସତରେ ମୁଡ଼ ବେକେ ଲାଗିଛେ ଫାଶୀ।
Top top.
ମୋର୍ ପଞ୍ଚାଦା ଅଛନ୍, ଯିଏକି କଜାପଦରର କଞ୍ଚା ଢୁଲିଆ ଲକ୍ଷ୍ମୀଶ୍ରୀ ମହିଳା ଦଣ୍ଡ ନୃତ୍ୟର, ସେ ଦାଦା ପଦେ କହିବେ।
ପଦେ କହିବେ, ହଁ।
ହଁ ଆଜ୍ଞା, ନମସ୍କାର। ଆଉ ମୁଇଁ ହେଲେ ବେଶୀ ଆର୍ କାଣା କହେମି, ଆଜି ତ ସେ ମୋର ମାମାକେ ପାଇକରି ମୁଇଁ ବହୁତ ଖୁସି ଲାଗୁଛେ ବି। ଆଉ ଆମର୍ ସାଙ୍ଗେ ଏଇଟା ବି ମୋର ଭାଇ ଅଛନ୍, ଯେନ୍ଟାକି ମୋର୍ ନିଜର ଭାଇ। ଆଉ ଏଇଟା ମିଲୁ ଭାଇ ବି ଅଛନ୍। ଆଉ ମିଲୁ ଭାଇକେ ବି ଏଥର ଦେଖବାକେ ପାଇବେ, ମା ଲକ୍ଷ୍ମୀଶ୍ରୀ ଦଣ୍ଡରେ ଏକା ଦେଖବାକେ ପାଇବେ। ଆଉ ଆପଣ ତ ଜାଣିଛନ୍, ମୁଇଁ ତ ଲକ୍ଷ୍ମୀଶ୍ରୀରେ ଅଛେଁ, ଲକ୍ଷ୍ମୀଶ୍ରୀ ବି ମୋର। ଆର୍ ଯେନ୍ ବିଟା ବି ଚାଲବା, ଠିକ୍ ଚାଲବା। ଆପଣମାନେ ସେୟାର କରୁଥିବେ, କମେଣ୍ଟ କରୁଥିବେ, କିଛି ବି ଗଣେଶ୍ୱର ମାମା ଟିକେ ବି କହିବେ।
ଆର୍ କାଣା?
ଠିକ୍ ଅଛେ।
ଆଜି
ଆଉ ଆମର ପାଖେ ଯିଏକି ଲକ୍ଷ୍ମୀଶ୍ରୀ ମହିଳା ଦଣ୍ଡର କୃଷ୍ଣ ଅଛନ୍, ଯିଏକି ମିଲୁ ଚନ୍ଦନପାଲି, ସେ କିଛି କହିବେ।
ଆଜ୍ଞା ନମସ୍କାର। ଆଜି ଗୋଟେ ଏନ୍ତା ଦିନ, ଯେନ୍ ଦିନ କି ଆମେ ଏନ୍ତା ହେଇକରି ଭେଟ ପଡ଼ ବୋଲିକରି ମୁଇଁ ବିଶ୍ୱାସ ନାଇଁ କରିଥାଇ, ଆଜି ଭେଟ ପଡ଼ିଛୁଁ। ପଶ୍ଚିମ ଓଡ଼ିଶାର ନମ୍ବର 1 ବୋଇଲେ ମନେ କରାଯିବା, ଯେନ୍ଟାକି ଆମର ଗଣେଶ ଦାଦା ଢୁଲିଆ, ଯେନ୍ ଆମର ତାମନେ ବି କିଛି କମ୍ ନେଇ, ସେମାନେ 19-20ରେ ଅଛନ୍। ଆମର ପଞ୍ଚା ଦାଦା ବି ଅଛନ୍, ଆର୍ ଆମର ଗୁରୁଶ୍ରୀ ଦଣ୍ଡଜ୍ଞାନୀ ଚାଣ୍ଡାଲ ନାଗ ସେମାନେ ବି ଅଛନ୍। ତ ସେମାନଙ୍କୁ ପାଇକରି ମୁଇଁ ଆଜି ବହୁତ ଖୁସ୍ ଅଛେଁ। ତ ମୁଇଁ ଗଲା ବର୍ଷ ନାଚୁଥିନି ମା ହରଗୌରୀ ଦଣ୍ଡ ନୃତ୍ୟରେ, ଇ ବର୍ଷ ମା ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟରେ ନାଚମି ବୋଲିକିରି ପ୍ରୟାସ କରିଛେଁ, ଆଶା କରିଛେଁ। କାଣା ହେବା କେନ୍ତା ହେବା ଯେ ଆଗକେ ଭଗବାନ ମାଲିକ, ଦେଖମା କାଣା ହେବା ଯେ। ତ ମୁଇଁ ଆର୍ କାଣା କହେମି?
ନାଇଁ, କାଣା କାଣା କହେମି ବୋଲେ ନାଇଁ ହେଇପାରେ।
ହଁ।
ପଦେ ଶୁନାବାକେ ପଡ଼ବା।
ତ ଆପଣମାନଙ୍କୁ
କାଁ କରି ବୋଇଲେ ଅଡ଼ିଏନ୍ସ ମାନେ ଅପେକ୍ଷାରେ ଥିବେ, କାଣା କହିବେ କାଣା କହିବେ ବୋଲି। କିଛି ଗୋଟେ ଗାଇକରି ଶୁନାଲେ ସିନା ଖୁସ୍ ହେବେ।
ସତ୍ କଥା। ମୁଇଁ ଦାଦା ରିକ୍ୱେଷ୍ଟ କରୁଛନ୍, ଆପଣମାନେ ବି ତାକର ମୁହଁରୁ ଦୁଇ ପଦ ଶୁଣମୁ ବୋଲିକିରି ଆଶା ଭଲ କରୁଥିବେ। ତ ଦାଦା ଯେହେତୁ କହୁଛନ୍, ମୋର୍ ଗୁରୁ ଜ୍ଞାନୀ ଲୋକମାନେ ଅଛନ୍, ତ ମୁଇଁ ଟିକେ ବାରି ଗାଇମି। ଆର୍ ଆପଣମାନଙ୍କୁ ଭଲ ଲାଗ୍ବା ବୋଇଲେ ଗଣେଶ୍ୱର ଢୁଲିଆ ଅଫିସିଆଲ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରବେ, ଆଉ ଏନ୍ତା ଏନ୍ତା ନୂଆ ନୂଆ କଳାକାରମାନଙ୍କୁ ବି ଦେଖବାକେ ପାଇବେ। ଠିକ୍ ଅଛି, ଶୁଣୁନ୍ ଆର୍ ମଜା ନଉନ୍। ନମସ୍କାର। ଧନ୍ୟ ଗୋ ମା, ଏ ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଏ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଜନ୍ମ କରି ମତେ ନ ଧରିଲୁ ଟିକେ ମା, ନ ଧରିଲୁ ଟିକେ। ଜନ୍ମ କରି ମତେ ନ ଧରିଲୁ ଟିକେ ମା, ନ ଧରିଲୁ ଟିକେ। ଇଟା ତୋର ବିଡ଼ମ୍ବନା ମା। ଏ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଏ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ମତେ ଜନ୍ମ କଲୁ ବୋଲି ଗୋ ମାତା,
क्या बात है ମିଲୁ!
କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ଆର୍ ମତେ ଜନ୍ମ କଲୁ ବୋଲି ଗୋ ମାତା, ଆର୍ କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ମାର ପାଦ ଧୂଲି ମୋର ମୁଣ୍ଡେ ହେଉ ବୋଲି, ମାର ପାଦ ଧୂଲି ମୋର ମୁଣ୍ଡେ ହେଉ ବୋଲି, ଆର୍ ବିପିନ ରଇ ଭାବନା ମା। ଆର୍ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଏ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ନମସ୍କାର ଦର୍ଶକ ବନ୍ଧୁ, ହେବା ନାଇଁ ହେବା ଭୁଲ ଭାଲ ମାଫ କରିବେ।
ସିଓର ଭଲ ଲାଗିଥିବା।
ଠିକ୍ ଅଛି।
ଠିକ୍ ଅଛି।
ଆରୁ ଆଜି ଏତ୍କିରେ ଆମେ ଆମର ଓଡ଼ିଶା ବାସୀକୁ ଆମର ନମସ୍କାର।
ନମସ୍କାର।
ନମସ୍କାର।